ପ୍ରଥମ ଥର ପ୍ରିମିୟର ଲିଗ୍ ଦେଖିବେ ଦର୍ଶକ। ମାଲକାନଗିରି ଜିଲ୍ଲା ସଦର ମହକୁମା ଦଣ୍ଡକାରଣ୍ୟ ଖେଳ ପଡ଼ିଆଠାରେ ଏମ୍ପିଏଲ୍ ଖେଳର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମାଲକାନଗିରି ବିଶାଳ ସିଂ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଉପସ୍ଥିତ ରହିଥିଲେ। ପ୍ରଥମ ଥର ଲୋକଙ୍କ ମନୋରଞ୍ଜନ ପାଇଁ ଏଭଳି ପ୍ରିମିୟର ଲିଗ୍ର ଆୟୋଜନ କରିଛନ୍ତି। ପ୍ରିମିୟର ଲିଗ୍ରେ ଛଅ ଗୋଟି ଫ୍ରାଞ୍ଚାଇଜ୍ ଟିମ୍ ଭାଗ ନେଇଥିବା ବେଳେ ଗତ ଦେଢ଼ ମାସ ପୂର୍ବରୁ ଖେଳାଳିମାନଙ୍କୁ ଚୟନ କରିବା ସହିତ ଅକ୍ସନ ହୋଇଥିଲା। ଏହି ଲିଗ୍ ଭୁବନେଶ୍ୱର କିଟ୍ ପକ୍ଷରୁ ସ୍ପନ୍ସର କରାଯାଇଛି। ଏଥିସହିତ ମାଲକାନଗିରି ଜଗଦୀଶ ରାଓ କ୍ରିକେଟ ଆସୋସିଏସନ ପକ୍ଷରୁ ସମ୍ପୂର୍ଣ୍ଣ ଅର୍ଗାନାଇଜ କରାଯାଇଛି। ଶୁଭ ଉଦ୍ଘାଟନ ମ୍ୟାଚ୍ କାଲିମେଳା ବୁଲ୍ସ 11 ଏବଂ ଢାଲ ୱାରିୟର୍ସ ବେପାରୀଗୁଡ଼ା ମଧ୍ୟରେ ଖେଳାଯାଇଥିବା ବେଳେ ପ୍ରଥମେ କାଲିମେଳା ବୁଲ୍ସ 11 ବ୍ୟାଟିଂ କରି 20 ଓଭରରେ 158 ରନ୍ କରିଥିବା ବେଳେ ଢାଲ ୱାରିୟର୍ସ ବେପାରୀଗୁଡ଼ା କିନ୍ତୁ ମ୍ୟାଚ୍ଟିକୁ ଅତି ସହଜରେ ବିଜୟ ଲାଭ କରିନେଇଥିଲେ। ଏହି ପ୍ରିମିୟର ଲିଗ୍ରେ 15ଟି ଲିଗ୍, ଦୁଇଟି ସେମିଫାଇନାଲ, ଗୋଟିଏ ଲେଜେଣ୍ଡ ଓ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ସର୍ବମୋଟ 19 ଗୋଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଫାଇନାଲ ମ୍ୟାଚ୍ ଆସନ୍ତା 22 ତାରିଖରେ ଖେଳାଯିବ। ସମସ୍ତ ଦଳଗୁଡ଼ିକ ହେଲା କାଲିମେଳା ବୁଲ୍ସ 11, ଢାଲ ୱାରିୟର୍ସ ବେପାରୀଗୁଡ଼ା, ଖଲସା ୱାରିୟର୍ସ ମାଲକାନଗିରି, ପାୱାର ହିଟର ମାଥଲି, ସୁପର କିଙ୍ଗ ଉତ୍ତମ ମଲ୍ଲିକ 369 ଏବଂ ଅନ୍ୟଟି ପଡ଼ିଆ ସୁପର କିଙ୍ଗ। ଏହି ଲିଗ୍ରେ ଚାରିରୁ ପାଞ୍ଚ ଜଣ ରଣଜୀ ଟ୍ରଫିରେ ଖେଳି ଦମଦାର ପ୍ରଦର୍ଶନ ମଧ୍ୟ
ହେଲେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଏମ୍ପିଏଲ୍ କରିବାର କାରଣ ହେଉଛି ଆମ ପାଖରେ ପିଲା ବହୁତ କମ୍ ବାହାରୁଛନ୍ତି ଡ୍ୟୁଜ୍ ବଲ୍ରେ। ଯେହେତୁ ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍, ସମସ୍ତେ ଟେନିସ୍ ବଲ୍, ଟେନିସ୍ ବଲ୍ ଖେଳିକି ପୁରା ଜିଲ୍ଲାରେ କ୍ରିକେଟ୍ ପ୍ଲେୟାରମାନଙ୍କର ଅଭାବ ଡ୍ୟୁଜ୍ ବଲ୍ ପାଇଁ। ଏଥିପାଇଁ କରାହେଇଛି ଯାହାକି କମ୍ ସେ କମ୍ ପିଲା ଗ୍ରାସ୍ ରୁଟ୍ ଲେଭେଲରୁ ପ୍ରତି ଗାଁ ଗାଁରୁ ପିଲା ବାହାରିବେ। ଯେମିତି ସମସ୍ତେ ତ ଆଇପିଏଲ୍ରେ ଦେଖୁଛନ୍ତି ଟିଭିରେ, ସେଇ ହିସାବରେ ଆମେ ଗୋଟେ ଏମ୍ପିଏଲ୍ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କରିକି ଗୋଟେ ଆମେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆମର ଉଦ୍ଦେଶ୍ୟ ହେଉଛି ସେଇ ଯୋଗୁଁ, ଆଉ କିଛି ନାହିଁ। ଆଉ ସବୁ ପିଲାମାନଙ୍କୁ ଦୁଇ ଦୁଇ ହଳ ଡ୍ରେସ୍ ବି ଦିଆହେଇଛି, କ୍ୟାପ୍ସ ଦିଆହେଇଛି, ଯିବା ଆସିବା, ଖାଇବା, ଇଭେନ୍ ତାଙ୍କର ଯେଉଁ ବିଡ଼ିଂ ହେଇଥିଲା ଯେତେ ଟଙ୍କା, କିଏ 3000, କିଏ 4000, ତାଙ୍କୁ ପଇସା ବି ମିଳିବ। ସବୁ ସୁବିଧା ଦେଇକି ଆମେ ମ୍ୟାଚ୍ଟା କରୁଛୁ କେବଳ ଆମେ ପିଲା କାଢ଼ିବା ପାଇଁ। ଏଇଠି ଆମର ଚାରି ପାଞ୍ଚ ଜଣ ରଞ୍ଜି ପ୍ଲେୟାର ବି ଆସିଛନ୍ତି ଖେଳିବା ପାଇଁ। ଆଉ ଆମର ଏଇଠି ଯେ ବି ଟିମ୍ ଲାଷ୍ଟ ଫାର୍ଷ୍ଟ ଲାଷ୍ଟ ଚାମ୍ପିୟନ୍ ହେବ, ତାଙ୍କୁ ଆମେ ଲକ୍ଷେ ଟଙ୍କା ବି ରଖିଛୁ। ରନର୍ସ ଅପ୍ ପ୍ରାଇଜ୍ 70,000 ରଖିଛୁ। ଆଉ ବହୁତ ଟୋଟାଲ୍ ଛଅଟା ଟିମ୍ ଅଛନ୍ତି। ଆଜି ଆମର ଓପନିଂ ସେରେମନି ହେଲା ଫାର୍ଷ୍ଟ ମ୍ୟାଚ୍। ଆମର 21ରେ ମେଗା ଫାଇନାଲ୍ ହେବ। ଆଉ ମୁଁ ଆମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆସିକି ଆମ ପାଇଁ ଆମକୁ ବହୁତ ସହଯୋଗ କରିଛନ୍ତି, ଆମର ଏମ୍ପିଏଲ୍କୁ ବହୁତ ହାଇଲାଇଟ୍ କରିଛନ୍ତି। ଆଉ ଗୋଟେ କଥା ରହିଲା, ଆମର ଏଠୁ ଲାଇଭ୍ କଭରେଜ୍ ବି ଅଛନ୍ତି। ଯେଉଁ ମାନେ ଅଡ଼ିଏନ୍ସ ଯିଏକି ଆସିପାରିବେନି ଦୂର ଦୂରରୁ, ସେ ନିଜ ମୋବାଇଲରେ ୟୁଟ୍ୟୁବରେ ଆରାମରେ ଯାଇକି ଆରାମରେ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ବହୁତ କ୍ଲିଅରଲି ଆସୁଛି। ଏଇଟା ଆମେ ବାହାରୁ ଆଣିଛୁ, ଭଲ କ୍ୟାମେରା ଲାଗିଛି, ସମସ୍ତେ ଘରେ ରହିକି ବି ଏନ୍ଜୟ କରିପାରିବେ। Thank you.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।